ହ୍ୟାଲୋ, ନମସ୍କାର। ମୁଁ ପିଙ୍କି ଦାସ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ପିଙ୍କି ଦାସକୁ। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆଜି ମୁଁ ଆପଣମାନଙ୍କ ପାଇଁ କ୍ୟାପ୍ସିକମ୍ ମଞ୍ଚୁରିଆନ୍ ବନେଇବି, ଯାହାକୁ କି ଆପଣମାନେ ରୁଟି ଏବଂ ଇଭିନିଂ ସ୍ନାକ୍ସରେ ଖାଇପାରିବେ। ତ ଆଶା କରୁଛି ଆଜିର ରେସିପି କ୍ୟାପ୍ସିକମ୍ ମଞ୍ଚୁରିଆନ୍ ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବେ, କମେଣ୍ଟ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଏହିପରି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପରେ ପାଖରେ ଥିବା ବେଲ୍ ଆଇକନରେ ପ୍ରେସ୍ କରିନିଅନ୍ତୁ। ତ ଚାଲନ୍ତୁ ପ୍ରସ୍ତୁତ କରିବା ଆଜିର ରେସିପି କ୍ୟାପ୍ସିକମ୍ ମଞ୍ଚୁରିଆନ୍। ଏବେ ଚାଲନ୍ତୁ ଦେଖିବା କ'ଣ ସବୁ ସାମଗ୍ରୀ ଦରକାର କ୍ୟାପ୍ସିକମ୍ ମଞ୍ଚୁରିଆନ୍ ବନେଇବା ପାଇଁ। କ୍ୟାପ୍ସିକମ୍ ମଞ୍ଚୁରିଆନ୍ ବନେଇବା ପାଇଁ ଦେଖନ୍ତୁ, କ୍ୟାପ୍ସିକମ୍କୁ ମୁଁ ଏହିଭଳି ପତଳା ପତଳା ପିସ୍ କରି କାଟି ନେଇଛି। ଗୋଟିଏ ଗାଜରକୁ ଏହିଭଳି ଚପ୍ କରି ନେଇଛି। ଗୋଟିଏ ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରି ନେଇଛି। ହାଫ୍ ଇଞ୍ଚର ଅଦା, 6ରୁ 7 ଗୁଳା ରସୁଣକୁ ଛେଚି ନେଇଛି। କଞ୍ଚା ଲଙ୍କାକୁ ଏହିଭଳି ଚପ୍ କରି ନେଇଛି। ସୋୟା ସସ୍ ନେଇଛି, ଟମାଟୋ ସସ୍ ନେଇଛି, ଚିଲି ସସ୍ ନେଇଛି, ସ୍ୱାଦ ଅନୁସାରେ ଲୁଣ ନେଇଛି। 6ରୁ 7 ଗୁଳା ରସୁଣକୁ ଏହିଭଳି ଚପ୍ କରି ନେଇଛି। କାଶ୍ମୀରୀ ରେଡ୍ ଚିଲି ନେଇଛି, ଯାହାଦ୍ୱାରା କି ଆମର ମଞ୍ଚୁରିଆନର କଲର ଭଲ ଆସିଥାଏ। ଗୋଟେ ଚାମଚ ମଇଦା ନେଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗୋଟେ ବାଉଲଟେ ନେବି, ଯେଉଁଥିରେ କି ମୁଁ ଚପ୍ଡ ହୋଇଥିବା କ୍ୟାପ୍ସିକମ୍, ଗାଜର ଏବଂ ପିଆଜକୁ ପକାଇ ଭଲସେ ମିକ୍ସ କରିନେବି। ତା ସହିତ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଅଦା ରସୁଣର ପେଷ୍ଟ, କାଶ୍ମୀରୀ ରେଡ୍ ଚିଲି ପାଉଡର ଏବଂ ମଇଦାକୁ ପକାଇ ଭଲସେ ସବୁକୁ ମିକ୍ସ କରିନେବି। ଏଥିରେ ପାଣି ଆଡ୍ କରିବେନି, ଏହିଭଳି ଶୁଖିଲା ମିକ୍ସ କରିନେବେ। ଦେଖନ୍ତୁ, ଏହିଭଳି କନସିଷ୍ଟେନ୍ସି ରଖିବେ, ବେଶୀ ପତଳା କରିବେନି। ଏବେ ଆମେ ୟାକୁ 10 ମିନିଟ୍ ପର୍ଯ୍ୟନ୍ତ ଘୋଡ଼େଇ ନେବା। 10 ମିନିଟ୍ ପରେ କଭରଟିକୁ ଖୋଲି ନେବା। ବର୍ତ୍ତମାନ ଏସବୁକୁ ବଲ୍ ସେପ୍ କରିନେବା। ଏହିଭଳି ବଲ୍ ସେପ୍ କରିନେବେ। ବଲ୍ ସବୁକୁ ଛାଣିବା ପାଇଁ ଏବେ ଆମେ ଗ୍ୟାସ୍ ଅନ୍ କରି କଢ଼େଇ ବସେଇବା। କଢ଼େଇ ତାତିଗଲେ ଏଥିରେ ଆମେ ତେଲ ପକେଇବା। ଏବେ ତେଲ ଗରମ ହୋଇସାରିଲାଣି। ଏବେ ଏଥିରେ ଆମେ ବଲ୍ ଗୁଡ଼ିକୁ ସବୁ ପକାଇ ଛାଣିନେବା। ମିଡିୟମ ଫ୍ଲେମରେ ରଖି ବଲ୍ ଗୁଡ଼ିକୁ ଫ୍ରାଏ କରିନେବା, ଯାହାଦ୍ୱାରା କି ମଞ୍ଚୁରିଆନର ଭିତର ପାଖ ଭଲସେ ସିଝି ଯାଇଥାଏ। ଏବେ ଆମେ ଏହିଭଳି ତାକୁ ଓଲଟ ପାଲଟ କରିନେବା। ବଲ୍ ସବୁ ଗୋଲ୍ଡେନ ବ୍ରାଉନ କଲର ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଦେଖନ୍ତୁ, ବଲ୍ ଗୁଡ଼ିକର କଲର ଏବେ ଚେଞ୍ଜ ହୋଇଗଲାଣି। ଏବେ ଆମେ ଏହାକୁ ପ୍ଲେଟକୁ କାଢ଼ି ନେବା। ବାକି ଥିବା ବଲ୍ ଗୁଡ଼ିକୁ ସେମ୍ ପ୍ରୋସେସରେ ଫ୍ରାଏ କରିନେବା। ଦେଖନ୍ତୁ, ବଲ୍ ସବୁକୁ ମୁଁ ଏହିଭଳି ଫ୍ରାଏ କରି ନେଇଛି। ଏବେ ଆମେ କ୍ୟାପ୍ସିକମ୍ ମଞ୍ଚୁରିଆନ ପାଇଁ ଗ୍ରେଭି ବନେଇବା। ଏବେ କଢ଼େଇରେ ତେଲ ପକେଇବା। ତେଲ ଗରମ ହେବା ପରେ ଚପ୍ଡ ହୋଇଥିବା ରସୁଣ, କଞ୍ଚା ଲଙ୍କା ଏବଂ ପିଆଜକୁ ପକାଇ ଭଲସେ ମିକ୍ସ କରିନେବା। ଏବେ ଆମେ ଗ୍ୟାସର ଫ୍ଲେମ୍କୁ ହାଇ କରି ଏସବୁକୁ ଭଲସେ ମିକ୍ସ କରିନେବା। ଏସବୁ ହାଲକା ଫ୍ରାଏ ହୋଇସାରିବା ପରେ ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ, କାଶ୍ମୀର ରେଡ୍ ଚିଲି ପାଉଡର ଏବଂ ଧନିଆ ପାଉଡର ପକାଇ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ soya sauce, tomato sauce, chilli sauce add କରିବା। ସବୁକୁ ଏବେ ଭଲସେ ମିକ୍ସ କରିନେବା। ଏବେ ଆମେ ଏଥିରେ ଅଳ୍ପ ଟିକେ ପାଣି ଆଡ୍ କରି 2ରୁ 3 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 3 ମିନିଟ୍ ପରେ ଆମେ ଫ୍ରାଏ କରି ରଖିଥିବା ବଲ୍ ସବୁକୁ ଏଥିରେ ପକାଇ 5 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିନେବା। 5 ମିନିଟ୍ ପରେ ଦେଖନ୍ତୁ, ଏବେ ଆମର କ୍ୟାପ୍ସିକମ୍ ମଞ୍ଚୁରିଆନ୍ ରେଡି ହୋଇଯାଇଛି। ଏବେ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଦେଖନ୍ତୁ, କ୍ୟାପ୍ସିକମ୍ ମଞ୍ଚୁରିଆନ୍ କେତେ ସୁନ୍ଦର ଦେଖାଯାଉଛି। ଯଦି ଆପଣମାନଙ୍କୁ ଏହି କ୍ୟାପ୍ସିକମ୍ ମଞ୍ଚୁରିଆନ୍ ରେସିପିଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍ କରିବେ ଏବଂ ଆପଣଙ୍କ ସାଙ୍ଗମାନଙ୍କ ସହ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ରେ ଅଲ୍ ନୋଟିଫିକେସନରେ କ୍ଲିକ୍ କରିନେବେ। ଏହାଦ୍ୱାରା ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। ତ ଏବେ ଆମେ ଦେଖାହେବା ନେକ୍ସଟ ଭିଡ଼ିଓରେ। Thanks for watching.